ଜୟ ଜଗନ୍ନାଥ। ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବି ପୋଇ ଚିଙ୍ଗୁଡ଼ି। ଆସନ୍ତୁ, ମୁଁ ପୋଇ କେମିତି କାଟୁଛି ଦେଖନ୍ତୁ। ମୋ ବାଡ଼ିର ପୋଇ ମୁଁ କାଟୁଛି। ଦେଖନ୍ତୁ, ମୁଁ ପୋଇ ନେଉଛି। ଚାଲନ୍ତୁ, ଏବେ ପରିବା କାଟିବା। ଦୁଇଟା ଡେମ୍ଫ ଆଣ। ଏବେ ଆସନ୍ତୁ ଦେଖିବା ମୁଁ ପୋଇ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ପୋଇ ଚିଙ୍ଗୁଡ଼ିର ମୁଖ୍ୟ ହେଲା ଚିଙ୍ଗୁଡ଼ି ଆଉ ପୋଇ। ପୋଇ ପତ୍ର ସବୁବେଳେ ଧୋଇ ସାରିକି କାଟିବେ। ଏଇଠି ଦେଖନ୍ତୁ, ମୁଁ କାଟିନି, ସେମିତି ଗୋଟା ଗୋଟା ଧୁଆ ହେଇକି ରଖାହେଇଛି। ଆଉ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। କିଛି ବୋଇତାଳୁ ନେଇଛି, ଜହ୍ନି ନେଇଛି, ଝୁଡ଼ଙ୍ଗ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, ପୋଟଳ ଚାରିଟା ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି। ଆଉ ପୋଇ ଡାଙ୍ଗକୁ ଏମିତି କଟା ହେଇକି ରଖାହେଇଛି। ଏମିତି ଦେଖନ୍ତୁ, ମୋଟା ପୋଇକୁ ଏମିତି ଫାଳ ଫାଳ କରିକି ମୁଁ କାଟିଛି। ଆଉ ଏବେ ଦେଖନ୍ତୁ, ମୁଁ ମସଲା କ'ଣ କ'ଣ ନେଇଛି। ବାଟିବା ପାଇଁ କିଛି ପିଆଜ, ବିଲାତି, ରସୁଣ, ଅଦା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଆଉ ଶେଷରେ ଓହ୍ଲେଇଲା ବେଳକୁ ଧଣିଆ ପତ୍ର ଆଉ ଗରମ ମସଲା ପକାଇବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଆଗ ଭାଜି ନେଉଛି। ଚିଙ୍ଗୁଡ଼ି ପାଇଁ କିଛି ତେଲ ପକାଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭାଜିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିବା ଭିତରେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଚିଙ୍ଗୁଡ଼ି ମାଛଟା ବେଶୀ ଭଜା ହେବନି। ଦେଖନ୍ତୁ, ଏବେ ମୁଁ ପୋଇ ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ଓହ୍ଲାଉଛି। କଡ଼େଇରେ ମୁଁ ତେଲ ପକାଉଛି। ଆପଣ ଆପଣଙ୍କ ପରିବା ଅନୁସାରେ ତେଲ ପକାଇବେ। ମସଲା କଷିବା ପାଇଁ ତେଲ ପକାଉଛି। ଦେଖନ୍ତୁ, ଏବେ ତେଲ ମୋର ତାତିଗଲାଣି। ଦେଖନ୍ତୁ, ମୁଁ ଗୋଟେ ପିଆଜ କାଟିକି ରଖିଛି, ପିଆଜ ପକାଉଛି। ପିଆଜ ଟିକେ ଭାଜି ହେଇଗଲେ ମୁଁ ମସଲା ପକାଇବି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ମସଲା ପକାଉଛି। ଦେଖନ୍ତୁ, ଏବେ ମସଲାରେ ମୁଁ ଦେଖନ୍ତୁ ଲୁଣ ପକାଇଲି, ହଳଦୀ ପକାଇଲି, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ପକାଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଏମିତି ମସଲାକୁ କଷୁଛି। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏମିତି କଡ଼େଇ ସଫା ହେଇଯାଉଛି, ତେଲ ଛାଡ଼ି ଯାଉଛି। ଏବେ ମୁଁ ପରିବା ପକାଇ ଦେଉଛି। ସବୁ ପରିବାକୁ ମୁଁ ଏକା ସାଙ୍ଗରେ ପକାଇ ଦେଉଛି। ଏବେ ମୁଁ ଘୋଡ଼େଇ ଦେଉଛି।
ଏବେ ଦେଖନ୍ତୁ, ତରକାରୀ ଆମର କେମିତି ହେଲାଣି। ଦେଖନ୍ତୁ, ସବୁ ପରିବା ସିଝି ଆସିଲାଣି। ମୁଁ ଏବେ ପୋଇ ପତ୍ର ପକାଉଛି। ପୋଇ ପତ୍ର ପକାଇ ଟିକେ ଘୋଡ଼େଇ ଦିଏ। ପତ୍ର ସିଝିଗଲେ ତାପରେ ଚିଙ୍ଗୁଡ଼ି ପକାଇବି। ଏବେ ଦେଖନ୍ତୁ, ତରକାରୀ ପ୍ରାୟ ଆମର ହେଇ ଆସିଲାଣି। ଏବେ ମୁଁ ଚିଙ୍ଗୁଡ଼ି ପକାଇବି। ପୋଇ ପତ୍ର ସିଝିଗଲାଣି। ଦେଖନ୍ତୁ, ତରକାରୀର ଲୁକ୍ସ କେମିତି ଆସୁଛି। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି। ଏବେ ଶେଷରେ ମୁଁ ଚିଙ୍ଗୁଡ଼ି ପକାଉଛି। ପ୍ରାୟ ଆମ ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ପକାଉଛି। ତରକାରୀ ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ପକାଉଛି। ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ରେଡ଼ି। ଆପଣମାନେ ଠିକ୍ ମୁଁ ଯେମିତି କହିଲି ସେମିତି କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।